କାମାକ୍ଷାନଗର ଅଞ୍ଚଳରେ ହାତୀର ତାଣ୍ଡବ। କାମାକ୍ଷାନଗର ବ୍ଲକ ତଥା ଭୁବନ ବନାଞ୍ଚଳ ଅଧୀନରେ ଦେଖାଦେଇଛି ହାତୀପଲଙ୍କ ଉପଦ୍ରବ। ଜିରାଳ ଫରେଷ୍ଟ ସେକ୍ସନ କଙ୍ଗେଇଲ, ଜଗନ୍ନାଥପୁର, ପିପଳା ପ୍ରଭୃତି ଗ୍ରାମଗୁଡ଼ିକରେ ହାତୀପଲଙ୍କ ଉପଦ୍ରବ ଦେଖାଯାଇଛି। ଏବେ ଧାନ ଫସଲ ଅମଳ ସମୟ ହୋଇଥିବା ଯୋଗୁଁ ପାଚିଲା ଧାନ ବାସ୍ନାରେ ହାତୀପଲ ଧାନ କ୍ଷେତ ମୁହାଁ ହେଉଥିବା ବେଳେ ଏକର ଏକର ଧାନ ଫସଲ ଦଳି ଚକଟି ନଷ୍ଟ କରୁଛନ୍ତି। ଫଳରେ ଅମଳ ସମୟରେ ଚାଷୀମାନଙ୍କର ଫସଲ ନଷ୍ଟ ହେଉଥିବା ବେଳେ ହାତୀପଲଙ୍କ ଉପଦ୍ରବ ଯୋଗୁଁ ସ୍ଥାନୀୟ ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ ଚେଷ୍ଟା କରାଯାଉଥିବା ବେଳେ ହାତୀପଲଗୁଡ଼ିକ ସନ୍ଧ୍ୟା ସମୟରେ ଓ ଭୋର ସମୟରେ ରାସ୍ତା ପାର ହେଉଥିବା ବେଳେ ଦିନରେ ଗାଁ ପାଖରେ ଥିବା ଜଙ୍ଗଲରେ ରହୁଛନ୍ତି। ଫଳରେ ପାଖରେ ଥିବା ଗ୍ରାମବାସୀ ମଧ୍ୟ ଭୟରେ ରହୁଥିବା ଦେଖାଯାଇଛି। ଏସବୁ ଅଞ୍ଚଳରେ ବାରମ୍ବାର ହାତୀପଲଙ୍କ ଉପଦ୍ରବ ଦେଖାଯାଉଥିବା ବେଳେ ଏକର ଏକର ଧାନ ଫସଲ ନଷ୍ଟ ହେଉଛି। ତେଣୁ ଭଲ ଫସଲ ଅମଳ ଲକ୍ଷ୍ୟରେ ଥିବା ଚାଷୀ ଏବେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। କାମାକ୍ଷାନଗର ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।